ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆଜି ଯେଉଁ ଆଲୋଚନା ଚକ୍ରଟି ଅନୁଷ୍ଠିତ ହେଉଛି, ତାର ବିଷୟବସ୍ତୁ ହେଉଛି ଭାଗବତରେ ସମାଜ ଶିକ୍ଷା। ଏହି ପରିପ୍ରେକ୍ଷୀରେ ଆଜି ଏହି କାର୍ଯ୍ୟକ୍ରମରେ ଯିଏ ସଭାପତିତ୍ୱ କରିବେ ସେ କେହି ନୁହନ୍ତି, ଆମର ପ୍ରିୟ ପଦ୍ମଲାଭ ପାଣିଗ୍ରାହୀ। ତାଙ୍କୁ ଅନୁରୋଧ କରୁଛି ଆସନ ଅଳଙ୍କୃତ କରିବା ପାଇଁ। ଆଜିର ମୁଖ୍ୟ ଅତିଥି ଭାବରେ ଆମେ ଆମନ୍ତ୍ରଣ କରିବା କାଶୀନାଥ ପାଣିଗ୍ରାହୀ ମହୋଦୟଙ୍କୁ, ମୁଖ୍ୟ ବକ୍ତା ଭାବରେ ଆମନ୍ତ୍ରଣ କରିବା ପଣ୍ଡିତ ରମାକାନ୍ତ ମିଶ୍ର ମହୋଦୟଙ୍କୁ ଏବଂ ସମ୍ମାନିତ ଅତିଥି ଭାବରେ ଆମନ୍ତ୍ରଣ କରିବା ସୁଦର୍ଶନ ମହାପାତ୍ରଙ୍କୁ। ଆଉ ଆଜି ରୋଟାରୀ କ୍ଲବ ଜଟଣୀର ଯେ ସଭାପତି ଅଛନ୍ତି ସେ ହେଉଛନ୍ତି ପ୍ରସାଦ ଜଗଦେବ, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ସେ ଆସନ ଅଳଙ୍କୃତ। ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ ଜଗନ୍ନାଥଙ୍କର ଯେଉଁ ପ୍ରତିମୂର୍ତ୍ତି ଅଛି ସେଠି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ସାର୍, ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ।
ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହତାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କଦାଚିत् କାଳିନ୍ଦୀ ତଟଭି ସଙ୍ଗୀତ କରବ ମୁଦାଗିରି ରାଜୀବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁର ବ୍ରହ୍ମାମରପତି ଗଣେଶ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳଧ୍ରୌ ଶଙ୍ଖಂ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଚିତ୍ରଂ ନବଘନରୁଚିରಂ ପଞ୍ଚୁକಂ ଚକ୍ରଜେନ ଭଦ୍ରାୟା ବାମଭାଗେ ରତ୍ନଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର ଏବଂ ମୋ ସମ୍ମୁଖରେ ସଜ୍ଜନ ମଣ୍ଡଳୀଙ୍କୁ ମଧ୍ୟ ମୋର ନମସ୍କାର। ବାସ୍ତବିକ ଆଜିର ଦୁନିଆରେ ଆମେ ଯେଉଁ ସମାଜରେ ବସବାସ କରୁଛେ, ସେ ସମାଜରେ ସମାଜଟି ଏତେ କଳୁଷିତ ହୋଇଯାଇଛି ଯେ ଆମେ ସମସ୍ତେ ନିଜେ ନିଜ ଉପରେ ମଧ୍ୟ ବିଶ୍ୱାସ କରିପାରୁନେ, କାହାକୁ ବି ବିଶ୍ୱାସ କରିପାରୁନେ। ପ୍ରତି ଘରେ ଭାଇ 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 ଭିତରେ ଗଣ୍ଡଗୋଳ, ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଗଣ୍ଡଗୋଳ, ସମାଜ ଭିତରେ ଯେଉଁମାନେ ରହିଛନ୍ତି ବିଭିନ୍ନ ଜାତି ବର୍ଣ୍ଣ ଧର୍ମର ଲୋକ, ତାଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳର ସୂତ୍ରପାତ ହେଉଛି, ଯାହାଦ୍ୱାରା କି ଆଜିର ସମାଜରେ ଅଶାନ୍ତି ଏକ ପରିବେଶ ସୃଷ୍ଟି ହେଇଛି। ଏବଂ ସମାଜର ଯେଉଁ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି, କିଛି ଶ୍ରେଣୀର ଲୋକମାନେ ଅଛନ୍ତି ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଏବଂ ସେମାନେ ସରକାରୀ ଚାକିରି କରିବା ସମୟରେ ଆପଣମାନେ ପ୍ରତିଦିନ ସମାଜରେ ବା ସମ୍ବାଦରେ ଦେଖୁଥିବେ ଯେ ସେମାନଙ୍କ ଘର ଯେତେବେଳେ ରେଡ୍ ହେଉଛି, କୋଟି କୋଟି ଟଙ୍କା ତାଙ୍କର ଧରା ପଡ଼ୁଛି, ଘରେ ବି ଲକ୍ଷ ଲକ୍ଷ ଟଙ୍କା ଖୋଜିଲେ ମଧ୍ୟ ମିଳୁଛି, ପ୍ଲଟ୍ ମଧ୍ୟ ଜଣଙ୍କର ମଧ୍ୟ 141ଟି ପ୍ଲଟ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏତେ ଗୁଡ଼ିଏ ତାରତମ୍ୟ ଯଦି ଆମ ଭିତରେ ରହୁଛି, ଆମେ ବହୁତ ଲୋକ ଦାରିଦ୍ର୍ୟର ସୀମାରେଖା ଭିତରେ ରହୁଛନ୍ତି, ସେମାନେ ଭଲ ଖାଇବାକୁ ଟିକେ ପାଉନାହାନ୍ତି, ସେମାନେ ସ୍ୱାସ୍ଥ୍ୟ ସେବା ବି ଭଲ ଭାବରେ ପାଉନାହାନ୍ତି, ସେମାନେ ଶିକ୍ଷା ମଧ୍ୟ ଭଲ ଭାବରେ ପାଉନାହାନ୍ତି। ତେବେ ଏସବୁ ଜଟିଳ ପରିସ୍ଥିତି ଭିତରେ ଆମର ବଞ୍ଚିବା ଗୋଟେ ଦୁର୍ବିସହ ହେଇପଡ଼ିଛି। ଆମେ ସ୍ପଷ୍ଟ ଭାବରେ କାହାକୁ କିଛି କହିପାରୁନେ ଏବଂ ସ୍ପଷ୍ଟ ଭାବରେ ଯାଇକିରି କେଉଁଠି ଆମର ସ୍ୱର ଉତ୍ତୋଳନ କରିପାରୁନେ। ଆମେ ଯଦି ବଞ୍ଚୁଛେ, ସେ ବଞ୍ଚିବାର ମାନେ କିଛି ନାହିଁ। ତେଣୁ ଏ ପ୍ରକାର ପରିସ୍ଥିତି ଭିତରେ ଯେତେବେଳେ ଆମେ ଗତି କରୁଛେ, ପ୍ରତ୍ୟେକ ସ୍ତରରେ ଆମର ଯୁବପିଢ଼ିମାନେ ମୋବାଇଲ ପ୍ରତି ଆକୃଷ୍ଟ ହେଉଛନ୍ତି। ମୋବାଇଲରେ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ସମୟ ବିତାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଜୀବନ ମଧ୍ୟ ଏକ ଯାହା କୁହନ୍ତି ସ୍ଲୋ ପଏଜନ୍। ଆପଣଙ୍କର ଯଦି ହ୍ୱାଟ୍ସଆପ୍ ଆପଣ ଦେଖିବେ, ୟୁଟ୍ୟୁବ୍ ଦେଖିବେ, ସେ ହେଉଛି ଗୋଟେ ସ୍ଲୋ ପଏଜନ୍। ସେଇଟା ସମସ୍ତଙ୍କୁ କବଳିତ କରି ରହୁଛି। ଛୋଟ ପିଲାଟିଏ ଜନ୍ମ ହେଲେ ମା ମଧ୍ୟ ତାକୁ ଗୀତ ଗାଇକରି କେବେ ଖୁଆଇ ଦେଉନି, ତାକୁ ମୋବାଇଲଟା ଦେଉଛି, ତୁ ମୋବାଇଲରେ ଦେଖେ ଏବଂ ଖାଇଦେ। ତାର ଅର୍ଥ ତାର ମାନସିକ ସ୍ଥିତି ଦୃଢ଼ ହେଉନାହିଁ ଏବଂ ତାର ଯେଉଁ ସୃଜନଶୀଳ ଶକ୍ତି ତା ମଧ୍ୟ ବୃଦ୍ଧି ପାଉନାହିଁ। ତାର କ୍ରୋଧ ମନ ଭିତରେ ବଢ଼ିଯାଉଛି, ସେ କ୍ରୋଧକୁ ମଧ୍ୟ ନିୟନ୍ତ୍ରଣ କରିପାରୁନି। ଯଦି ବାପା ମା ମାନେ କିଛି କହୁଛନ୍ତି, ସେ ଆତ୍ମହତ୍ୟା କରିବାକୁ ମଧ୍ୟ ପଶ୍ଚାତପଦ, ମାନେ ତାର ପଶ୍ଚାତପଦ ହେଉନି। କାଲି ଗୋଟେ ଆପଣ ସମ୍ବାଦ ବା ଆଜି ସମ୍ବାଦପତ୍ରରେ ଆପଣମାନେ ଦେଖିଥିବେ, ପରକୀୟା ପ୍ରୀତି ଏତେ ଦୂର ବ୍ୟାପିଗଲାଣି, ଯାହାଦ୍ୱାରା କି ଆମ ଭାରତ ମଧ୍ୟ ଷଷ୍ଠତମ ସ୍ଥାନରେ ରହିଛି, ଯାହାଦ୍ୱାରା କି ପ୍ରତ୍ୟେକ ଘରେ ଅଶାନ୍ତି ହେଉଛି। ସ୍ୱାମୀ ତାର ପ୍ରେମିକ ସହିତ ମିଶିକିରି ତାକୁ ମାରିକିରି ସେଇ ଘରେ ଟାଇଲ ଭିତରେ ପୁରେଇ ଦେଉଛି। ଆମେ ତ ଅତୀତରେ ଭୂତକୁ ଡରୁଥିଲେ, ପ୍ରେତକୁ ଡରୁଥିଲେ। ମୋର ମନେ ଅଛି, ମୁଁ ଯେତେବେଳେ କଲେଜରୁ ସାଇକେଲରୁ ଫେରୁଥିଲି ଗାଁ ଦେଇକିରି, ମୋର ବାପା ମା କେବେ ମରିଥିଲେ, ଗୋଟେ ବରଗଛ ତଳେ ପୋଡ଼ା ହେଇଥିଲେ ଗୋଟିଏ ଦିନରେ। ସେଇଠି ମୋତେ ଭାରି ଭୟ ଲାଗେ। ମୁଁ ଭାବେ ଯେ ମୋ ସାଇକେଲ ପଛରେ କିଏ ଗୋଟେ ବସିକି ପଳେଇ ଯାଉଛି। ତେଣୁ ସେ ଭୟ ନାହିଁ, ସେ ଭ୍ରାନ୍ତି ନାହିଁ। ଆମର କେବଳ ସ୍ୱାର୍ଥ ଦରକାର, ଆମେ ସ୍ୱାର୍ଥନ୍ୱେଷୀ ହେଉଛେ। କିନ୍ତୁ ଜଗନ୍ନାଥ ଦାସ ତାଙ୍କ ମା କେମିତି ମନ୍ଦିର ଯାଉଛନ୍ତି ସେ ବୁଝିପାରୁନାହାନ୍ତି ସଂସ୍କୃତରେ, ସେଥିପାଇଁ ସେ ଭାଗବତ ରଚନା କରିଛନ୍ତି ଏବଂ ସେଇ ଭାଗବତ ଓଡ଼ିଆ ଘରେ ପ୍ରତି ଘରେ ପଢ଼ାଯାଉଛି ଏବଂ ସେ ପୋଥି ମାଧ୍ୟମରେ ମଧ୍ୟ ପୂଜା ପାଉଛି। କାହିଁକି? ତା ଭିତରେ ଅଶେଷ ଜ୍ଞାନ ଅଛି। କାହିଁକିନା ଜ୍ଞାନକୁ ବାଣ୍ଟିଲେ ତା ବଢ଼େ, ଧନକୁ ବାଣ୍ଟିଲେ ବଢ଼େ ନାହିଁ। ଧନକୁ ଯେତିକି ଆମେ ଦେବା ସେତିକି ଆଣିବା, କିନ୍ତୁ ଜ୍ଞାନକୁ ଯଦି ବାଣ୍ଟିବା ଆମେ ନିଶ୍ଚିତ ରହିବା। ତେଣୁ ଆମେ ଯେଉଁ ସମାଜରେ ବସବାସ କରୁଛେ, ସମାଜର ଯେଉଁ ବିଭିନ୍ନ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରତି ସଦୟ ହେବା, ସହାନୁଭୂତିଶୀଳ ହେବା, ସେମାନଙ୍କର ଭଲ ମନ୍ଦରେ ଆମେ କିପରି ଭାବରେ ନିଜକୁ ସାମିଲ କରିବା ଏବଂ ସେ ସମାଜରେ କିପରି ଭାବରେ ଶାନ୍ତି ପ୍ରତିଷ୍ଠା ହେବ, ସେଥିପାଇଁ ଯଦି ଆମେ ଯତ୍ନବାନ ହେବା, ତେବେ ଆମ ଶିକ୍ଷାର ସାର୍ଥକତା ରହିବ। ତେଣୁ ଆମେ ଯେତେ ପୁରାଣ ପଢ଼ିବା, ଯେତେ ଭାଗବତ ପଢ଼ିବା, ଯେତେ ଯାହା ଧର୍ମଶାସ୍ତ୍ର ପଢ଼ିବା, ଯେତେ ପ୍ରବଚନ ଶୁଣିବା, ସେଥିରେ ଯଦି ଆମ ମନର ପରିବର୍ତ୍ତନ ହେଉନି। ଦେଖିବେ ଆପଣ ଯେତେବେଳେ ପ୍ରବଚନ ହେଉଛି, ବାବାମାନେ ପ୍ରବଚନ ଦେଉଛନ୍ତି, ସେଠି ମାନେ ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି, ଶାଶୁ ଅଛି, ବୋହୂ ଅଛି, ପୁଅ ଅଛି, ଜ୍ୱାଇଁ ଅଛି, କିନ୍ତୁ ସେଠୁ ସେମାନେ ଘରକୁ ଯେତେବେଳେ ଫେରୁଛନ୍ତି ତାଙ୍କର ସେଇ ସ୍ୱରୂପ ପ୍ରକାଶ ପାଉଛି। ସେଠି ଶାନ୍ତି ନାହିଁ, ଅଶାନ୍ତି ଅଛି। ପ୍ରତ୍ୟେକକୁ ଅବିଶ୍ୱାସ କରୁଛନ୍ତି। କେବେ ଆମେ ବିଶ୍ୱାସ କରିବା? କେବେ ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସର ବନ୍ଧନ ଦୃଢ଼ଭୂତ ହେବ? ବାପ ପୁଅ ଭିତରେ ବିଶ୍ୱାସର ବନ୍ଧନ ଦୃଢ଼ଭୂତ ହେବ? ତେଣୁ ମୋର ଆଶା ବିଶ୍ୱାସ, ଯଦି ଆମେ ଏ ସମ୍ପର୍କରେ ସଚେତନ ନ ହେବା, ଆମେ ଯଦି ଧର୍ମର ମର୍ମକୁ ଆମେ ବୁଝିବାନି, ତେବେ ନିଶ୍ଚିତ ଭାବରେ ଆମ ପରିବାର ଧ୍ୱଂସ ପାଇବ, ଆମ ସମାଜ ଧ୍ୱଂସ ପାଇବ, ଶେଷକୁ ଆମେ ନିଜକୁ ବିଶ୍ୱରେ ଲଜ୍ଜିତ ହେବାର ସମ୍ଭାବନାକୁ ଏଡ଼େଇ ଦେଇପାରିବାନି। ମୋର ଆଶା ବିଶ୍ୱାସ, ଆଜି ଯେଉଁ ଆଲୋଚନା ଚକ୍ର ହେବ, ଆମର ସଭାପତି ମହୋଦୟ ଏବଂ ଆମର ଯେଉଁ ଅତିଥିମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସମାଜକୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖି ଭାଗବତର ଯେଉଁ ବାଣୀ ଗୁଡ଼ିକ ଅଛି ତାହା ଏବେ ବି ସୁଦ୍ଧା କେତେ ପ୍ରଯୁଜ୍ୟ, ତାହା ଆମ ଉପରେ କି ପ୍ରକାର ପ୍ରଭାବ ପକାଇବ ଏବଂ ତାକୁ କିପରି ଭାବରେ ଆମେ ପ୍ରଚାର ପ୍ରସାର କରିପାରିବା, ଲୋକମାନଙ୍କୁ ବୁଝାଇ ପାରିବା। ତେଣୁ ସେ ଦାୟିତ୍ୱ ଯଦି ଆମେ ଟିକେ ନେବା, ଆମ ଘରକୁ ଯଦି ଆମେ ସଜାଡ଼ିବା, ଆମ ପରିବାରକୁ ଯଦି ଆମେ ସଜାଡ଼ିବା, ଯେମିତି ଜଗନ୍ନାଥ ଦାସ ତାଙ୍କର ମାଆଙ୍କ ପ୍ରତି ଥିଲା, ତାଙ୍କର ଆବିଳତା ଥିଲା, ସ୍ନେହ ଥିଲା, ସେଇଥିପାଇଁ ସେ ଭାଗବତ ରଖିଥିଲେ। ତେଣୁ ଆମର ଯେଉଁ ସୁଖ, ଆମର ଯେଉଁ ସ୍ୱାଚ୍ଛନ୍ଦ୍ୟ ଅଛି, ତାକୁ ଯଦି ଆମେ ଜଳାଞ୍ଜଳି ଦେଇକରି ଆମ ପିଲାମାନଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରିବା, ତାଙ୍କୁ ଆକଟ କରିବା କୌଣସି କୁକାର୍ଯ୍ୟ ନ କରିବା ପାଇଁ, ତେବେ ସେଇ ବାପା ମା ନିଶ୍ଚିତ ଭାବରେ ପୂଜ୍ୟ ହେବେ, ଏବେ ନହେଲେ ପରେ। ମୁଁ ଆଶା କରୁଛି ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ବାପା ମା ହେବା, ଆମ ପିଲାମାନେ ଭଲ ହୁଅନ୍ତୁ, ଭଗବାନଙ୍କ ନିକଟରେ ତାକୁ ପ୍ରାର୍ଥନା କରିବା। ଆମ ଘରେ ସୁଖ ରହୁ, ଶାନ୍ତି ରହୁ, ଆମେ ସମସ୍ତେ ଭଲରେ ରହୁ, ଏତିକି ଆଶା ଏବଂ କାମନା କରି ରହୁଛି। ନମସ୍କାର।
ଜୟ ଜଗନ୍ନାଥ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ଏହି ମନୋରମ ସନ୍ଧ୍ୟାରେ ଯେଉଁ ଭାଗବତୀୟ ଆଲୋଚନା ଚକ୍ରରେ ସମସ୍ତ ଉପସ୍ଥିତ ମଞ୍ଚାସୀନ ନିମନ୍ତ୍ରିତ ଅତିଥିବୃନ୍ଦ ଏବଂ ସମ୍ମୁଖରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ ବିଦ୍ୱାନ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ବର୍ତ୍ତମାନ ମୁଁ ଅତିଥି ପରିଚୟ ପ୍ରଦାନ କରିବା ପାଇଁ ଆମେ ସୁରେଶ ଚନ୍ଦ୍ର ସ୍ୱାଇଁଙ୍କୁ।
ଜୟ ଜଗନ୍ନାଥ। ଆଉ ଥରେ ସମସ୍ତଙ୍କ ପଦକନ୍ଦରେ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ଆଜି ଆମର ସତ୍ୟ ବିକାଶ ପରିଷଦ ତରଫରୁ ମୋତେ ଯେଉଁ ଅତିଥିମାନଙ୍କର ପରିଚୟ ପ୍ରଦାନ ଦାୟିତ୍ୱ ଦିଆଯାଇଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ସର୍ବପ୍ରଥମେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ଗୁରୁଜୀ ତଥା ଆଜି ସଭାପତି ଆସନ ଅଳଙ୍କୃତ କରିଛନ୍ତି ପଣ୍ଡିତ ପଦ୍ମନାଭ ପାଣିଗ୍ରାହୀ ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆମର ସତ୍ୟ ବିକାଶ ତରଫରୁ ଧନ୍ୟବାଦ ମଧ୍ୟ ଦେଉଛି। ମହାଶୟ ହେଉଛନ୍ତି ଜଣେ ସଂସ୍କୃତ ପଣ୍ଡିତ ଆଉ ଜଣେ ପ୍ରବଚକ, ସୁସାହିତ୍ୟିକ। ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ମହାଶୟ ଅନେକ ଦୂରରୁ ଆସିଛନ୍ତି, ଆମମାନଙ୍କର ଅତି ପ୍ରିୟ। ଆଜିର ସଭାରେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିଛନ୍ତି ଶ୍ରୀଯୁକ୍ତ କାଶୀନାଥ ପାଣିଗ୍ରାହୀ, ଜଣେ ସାହିତ୍ୟ ସାଧକ, ଜଣେ ଅନେକ କବିତାର ଏବଂ ଗଳ୍ପ ପ୍ରବନ୍ଧ ଆଦିର ଲେଖକ ଏବଂ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ମହାଶୟ ହେଉଛନ୍ତି ଆଜିର ସମ୍ବର୍ଦ୍ଧିତ ପ୍ରତିଭା। ମହାଶୟଙ୍କ ବାମ ପାର୍ଶ୍ୱରେ ଆପଣମାନେ ଯାହାକୁ ଦେଖୁଛନ୍ତି, ମହାନ ବ୍ୟକ୍ତିତ୍ୱ, ଜଣେ ରୋଟାରିଆନ ତଥା ରୋଟାରୀ କ୍ଲବର ବର୍ତ୍ତମାନର ସଭାପତି ଆଉ ନିକଟରେ ଥିବା କିଡଜି ବିଦ୍ୟାଳୟର ମହାଶୟ ହେଉଛନ୍ତି ପ୍ରତିଷ୍ଠାତା। ଆଜି ସମ୍ମାନିତ ଅତିଥି ଭାବରେ ଆମେ ତାଙ୍କୁ ପାଇଛେ ଶ୍ରୀଯୁକ୍ତ ପ୍ରସାଦ ଜଗଦେବ ମହାଶୟଙ୍କୁ ଆମେ ସାଧୁବାଦ ଜଣାଉଛୁ। ମହାଶୟଙ୍କର ବାମ ପାର୍ଶ୍ୱରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଆମର ଗୁରୁଜୀ ତଥା ଗାୟକ ସାରସ ଶ୍ରୀଯୁକ୍ତ ସୁଦର୍ଶନ ମହାପାତ୍ର। ଶ୍ରୀନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଦୀର୍ଘ 82 ବର୍ଷ 42 ବର୍ଷର ସମ୍ପାଦକ ଦାୟିତ୍ୱ ତୁଲେଇ ପରିଷଦର ରଥକୁ ବାହି ନେବାର ମୁଖ୍ୟ ସାରଥି ସାଜିଥିଲେ। ମହାଶୟ ହେଉଛନ୍ତି ଆଜିର ଏହି ପବିତ୍ର ସଭାର ମୁଖ୍ୟ ଆୟୋଜକ। ମହାଶୟଙ୍କୁ ଆମର ସତ୍ୟ ବିକାଶ ପରିଷଦ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ସମ୍ମାନିତ ଅତିଥି ଭାବରେ ମହାଶୟ ସୁନୀଲ ଅଗ୍ରୱାଲଙ୍କୁ ମୁଁ ନିବେଦନ କରୁଛି, ମଞ୍ଚାସୀନ ହୁଅନ୍ତୁ। ଆସିବେ ନାହିଁ? ହଉ, ଠିକ ଅଛି, ଧନ୍ୟବାଦ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ନିକଟରେ ଅଛନ୍ତି ଗୁରୁଜୀ ପଣ୍ଡିତ ରମାକାନ୍ତ ମିଶ୍ର ମହାଶୟ, ଆମରି ସତ୍ୟ ବିକାଶ ପରିଷଦର ସକ୍ରିୟ ସଦସ୍ୟ, ଆମ୍ଭମାନଙ୍କର ପୂଜ୍ୟ ଗୁରୁଦେବ ଆଉ ପ୍ରତିଭାବନ୍ତ ପାଲାଗାୟକ ତଥା କବି ମଧ୍ୟ। ଆଜିର ଏହି ପବିତ୍ର ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ବିଦ୍ୱାନ ପଣ୍ଡିତ ବର୍ଗମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ଆମରି ସତ୍ୟ ବିକାଶ ତରଫରୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ ସାଧୁବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ଆମର ସୁନ୍ଦର ପରିବେଶ, ଆଲୋଚନାର ବସ୍ତୁ ମଧ୍ୟ ଆଧ୍ୟାତ୍ମିକ ବସ୍ତୁ ଏବଂ ଆମର ଡକ୍ଟର ପ୍ରମୋଦ ଚନ୍ଦ୍ର ଦାଶ ମହୋଦୟ ପ୍ରଥମେ ଆଜିର ସମାଜର ଅବସ୍ଥା ବିଷୟରେ ବର୍ଣ୍ଣନା କରିଛନ୍ତି। ଆଜି କାହିଁକି ଆମେମାନେ ତଳକୁ ଚାଲିଯାଉଛୁ। ବ୍ୟାସଦେବ ରଚନା କରିଛନ୍ତି, ପ୍ରାୟେଣ ଅଳ୍ପାୟୁଷ ସମ୍ୟକ କଳୌ ଅସ୍ମିନ୍ ଯୁଗେ ଜନାଃ ମନ୍ଦାଃ ସୁମନ୍ଦମତୟଃ ମନ୍ଦ ଭାଗ୍ୟା ହିପଦ୍ରୁତାଃ। ବ୍ୟାସଦେବ କହିଲେ, ଇଏ କଳିଯୁଗ ଆସିବ, କଳିଯୁଗରେ କ'ଣ ହବ? ସର୍ବେ ମନ୍ଦା, ଅଳସୁଆ ହେଇଯିବେ, ମନ୍ଦମତୟ ଅଳ୍ପ ବୁଦ୍ଧି ସମ୍ପନ୍ନ। ତେଣୁ ଅଳ୍ପ ବୁଦ୍ଧି ହେବାରୁ ଯାହାକୁ କୁହନ୍ତି ମୂଢ଼, ସେମାନେ ନିଶ୍ଚୟ ଶୋଷଣ, ଅତ୍ୟାଚାର, ବ୍ୟଭିଚାର ଏଇଭଳି ଯେଉଁ ଆସୁରିକ ବୃତ୍ତି ଗୁଡ଼ିକ ଆଚରଣ କରିବେ। ଆଉ କ'ଣ ହେଇଯିବେ ନା ଉପଦ୍ରୁତା, ବହୁତ ଜଞ୍ଜାଳିକ ହେଇଯିବେ। ଯାହାକୁ ପଚାରିବେ ଆପଣ, ଆଜ୍ଞା କ'ଣ ଭଲ ଅଛନ୍ତି? ମୋର ବହୁତ ଟେନସନ୍। ସେଇ ଟେନସନ୍ ଭିତରେ ମଣିଷ ଜଞ୍ଜାଳ ଭିତରେ ଘାଣ୍ଟି ହେଇଯିବ। ଆଉ ଆମେ କ'ଣ କରୁଛୁ? ଦୌଡ଼ୁଛୁ ବିଭିନ୍ନ ଜଞ୍ଜାଳରେ, ଆମେ ଦୌଡ଼ୁଛୁ, ଦୌଡ଼ି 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 ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି।
ତେଣୁ ଆମେ ଯାହା ପଛରେ ଦୌଡ଼ିବା କଥା ତା ପଛରେ ନ ଦୌଡ଼ି ସଂସାର ଯେଉଁ ଜଞ୍ଜାଳ ପଛରେ ଦୌଡ଼ୁଛୁ ଏବଂ ଆଣ୍ଠୁଗଣ୍ଠି ଛିଡ଼ି ଯାଉଛି। ତେଣୁ ଛାଡ଼ନ୍ତୁ, ଯୋଡ଼ନ୍ତୁ। ଇଏ ଭାଗବତ ଶିକ୍ଷା ଦେଉଛି, ଛାଡ଼ନ୍ତୁ, ଭଗବାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ତେଣୁ କହିଲେ, ଏକଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣି, ସ୍ୱଭାବେ ମନ୍ଦମତି ହୁଅନ୍ତି, ପ୍ରାଣୀଙ୍କ ଉପଦ୍ରବ ଚିନ୍ତି। ତେଣୁ କ'ଣ କରିବେ? ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏଇ କଥାଟା ଆମର ଜଗନ୍ନାଥ ଦାସ କହିଦେଲେ। ତେଣୁ ଭାଗବତ ଗ୍ରନ୍ଥ ହେଉଛନ୍ତି ସ୍ୱୟଂ ଭଗବାନ। ଆପଣ ରଖିବେ, ଭଗବାନ ହେଲେ କାହିଁକି ନା ସେତେବେଳେ ଆମର ଯେଉଁ ଥିଲା କ'ଣ ଭାଗବତ ଟୁଙ୍ଗି, ସେଥିରେ ଭାଗବତକୁ, କୌଣସି ପୁରାଣକୁ, କୌଣସି ଗ୍ରନ୍ଥକୁ ବ୍ୟାସ ଆସନରେ ବସାଇ ପୂଜା କରାଯାଏ ନାହିଁ। ଧୂପ ଦୀପ ଚନ୍ଦନ ଦେଇ କେବଳ ଭାଗବତ ଗ୍ରନ୍ଥକୁ ପୂଜା କରାଯାଏ। ତେଣୁ ଭଗବାନ ହେଉଛନ୍ତି। ଆପଣ ମନେ ରଖିଥିବେ, ଦଶମ ସ୍କନ୍ଦ ହେଉଛି ଭଗବାନଙ୍କର ଶରୀର, ତାର ହୃଦୟ ହେଉଛି ପାଞ୍ଚ ପ୍ରାଣ ହେଉଛି ଯେଉଁ ରାସ ପଞ୍ଚାଧ୍ୟାୟୀ, ଆଉ ଗୋପୀ ଗୀତା ହେଉଛି ତାଙ୍କର ହୃଦୟ। ତେଣୁ ତାରି ଭିତରେ ଆମେ ଯେଉଁ ଲୋକ ଶିକ୍ଷା ପାଇବା,